ଜୋର ପାଟିରେ କୁହନ୍ତି, ଆମର ଆଇନ ଉପରେ ବିଶ୍ୱାସ ଅଛି, ଅପରାଧୀକୁ ଠିକ୍ ଦଣ୍ଡ ମିଳିବ। କିନ୍ତୁ ବାସ୍ତବରେ ଅପରାଧୀକୁ ଦଣ୍ଡ ମିଳେନି, ତାଙ୍କୁ ରିହା କରାଯାଏ। ଏଠି ସମସ୍ତେ ବିକ୍ରି ହେଇଛନ୍ତି। କାହିଁକିନା ଯେତେବେଳେ ପୋଲିସ ପାଖରେ ହତ୍ୟାକାରୀଙ୍କର ସୁରାକ ନାହିଁ, ପୋଲିସ ହତ୍ୟାକାରୀକି ଧରିପାରୁନାହାନ୍ତି, ହତ୍ୟାକାରୀ ବାରମ୍ବାର ଦୋଷ କରିକି ମଧ୍ୟ କମ୍ ଦଫା ଲାଗିକି ତାକୁ ବିଦା କରାଦିଆଯାଉଛି, ଆଉ ଯେଉଁମାନେ ନିରୀହ ଲୋକ ଯାଉଛନ୍ତି ତାଙ୍କ ଉପରେ ପୋଲିସର ପ୍ରବଳ ରାଗ। ନମସ୍କାର ଦର୍ଶକ ବନ୍ଧୁ, ସୁଧାଂଶୁ ଆଟ 8କୁ ସ୍ୱାଗତ। ରାଜ୍ୟରେ ନିହାତି ଗୋଟେ ପରେ ଗୋଟେ ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି। ନୂଆ ସରକାର ଆସିବା ପରେ ଏସବୁ ଘଟଣାକୁ ନେଇକି ବିରୋଧୀ ବିଜେଡ଼ି ଓ କଂଗ୍ରେସ ଯେଉଁଭଳି ଭାବରେ ସରକାରଙ୍କୁ ଘେରିବା ଆରମ୍ଭ କଲେଣି, ଏ ବିଷୟରେ ସରକାରଙ୍କର ଦାୟିତ୍ୱ କେତେ ରହିବା ଦରକାର, ଏସବୁ ଉପରେ ପୋଲିସର କର୍ତ୍ତବ୍ୟ କ'ଣ ଦରକାର, କାହିଁକି ବାରମ୍ବାର ଏସବୁ ଘଟଣା ଘଟୁଛି ଯାହାକୁ ନେଇକି ସାରା ଓଡ଼ିଶାରେ ପ୍ରତ୍ୟେକ ଦିନ ହତ୍ୟା, ଗଣଦୁଷ୍କର୍ମ, ବଳାତ୍କାର ବା ଅପହରଣ ଭଳି ବଡ଼ ବଡ଼ ସଙ୍ଗୀନ ଅଭିଯୋଗ ଆସୁଛି, ଯେଉଁଥିପାଇଁ ବର୍ତ୍ତମାନ ପାଇଁ ନୂଆ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଛି। ଯେତେବେଳେ ଅନୁଗୁଳ ଜିଲ୍ଲାର ସୁଭଦ୍ରାଙ୍କର ହତ୍ୟା, ଅପହରଣ, ତାପରେ ହତ୍ୟା ଏବଂ 7 ଦିନ ପରେ ତାଙ୍କର ଗଳିତ ଶବକୁ ଉଦ୍ଧାର କଲେ ପୋଲିସ। କିନ୍ତୁ ଏ ଘଟଣାକୁ ଦେଖିବାକୁ ଯେତିକି ସାମ୍ନାକୁ ଆସୁଛି, ଏଇଭଳି ଜଘନ୍ୟ କାଣ୍ଡ ରାଜ୍ୟରେ ବିଭିନ୍ନ ସ୍ଥାନରେ ବାରମ୍ବାର ଘଟୁଛି। ପୋଲିସ ପ୍ରତି ଲୋକମାନଙ୍କର ଭୟ ନାହିଁ। କାହିଁକି ଏଭଳି ଜଘନ୍ୟ କାମ କରିବା ପାଇଁ ଅନ୍ୟମାନେ ଯେଉଁ ଅପରାଧୀମାନେ ଏତେ ବଡ଼ କାର୍ଯ୍ୟ କରୁଛନ୍ତି, କାହିଁକି ଭୟ କରୁନାହାନ୍ତି? କାହିଁକି ଆମର ପନିସମେଣ୍ଟର ସିଷ୍ଟମଟି ଏତେ କୋହଳ କରାଯାଇଛି? ଯେତେବେଳେ ବଡ଼ ବଡ଼ ଅପରାଧୀମାନେ ବଳାତ୍କାର କରୁଛନ୍ତି, ହତ୍ୟା କରୁଛନ୍ତି, ତାଙ୍କ ପାଇଁ ଓକିଲମାନେ ଲଢ଼ିକି ତାଙ୍କୁ ବିନା ଦୋଷରେ ନିର୍ଦ୍ଦୋଷରେ ଖଲାସ କରିଦେଉଛନ୍ତି। ଏସବୁ ଘଟଣା ଆଇନ ବା ନ୍ୟାୟପାଳିକା ଉପରେ ଲୋକମାନଙ୍କର ଭାରି ବିଶ୍ୱାସ ଥାଏ। ଜୋର ପାଟିରେ କୁହନ୍ତି, ଆମର ଆଇନ ଉପରେ ବିଶ୍ୱାସ ଅଛି, ଅପରାଧୀକୁ ଠିକ୍ ଦଣ୍ଡ ମିଳିବ। କିନ୍ତୁ ବାସ୍ତବରେ ଅପରାଧୀକୁ ଦଣ୍ଡ ମିଳେନି, ତାଙ୍କୁ ରିହା କରାଯାଏ। ଏଠି ସମସ୍ତେ ବିକ୍ରି ହେଇଛନ୍ତି। ଆପଣ ଦେଖିଥିବେ ଜଣେ ଜଜ୍ଙ୍କ ଘରୁ କିଭଳି ଭାବରେ ଟଙ୍କା ବାହାରିଥିଲା। ଏ ଟଙ୍କା କେଉଁଠୁ ଆସିଥିଲା? ବଡ଼ ବଡ଼ ସୁପାରି କିଲର ମାନେ, ବଡ଼ ବଡ଼ ହତ୍ୟାକାରୀମାନେ, ବଡ଼ ବଡ଼ ପୁଞ୍ଜିପତିମାନେ ଯେଭଳି ଭାବରେ ହତ୍ୟା କରିକି କୋଟି କୋଟି ଟଙ୍କା ଲାଞ୍ଚ ଦେଇକି ତାଙ୍କ କେସ୍କୁ ରଫାଦଫା କରନ୍ତି, ଆପଣ ସେୟାର ପ୍ରମାଣ ମଧ୍ୟ ଦେଖିଥିଲେ। ଜଣେ ଜଜ୍ଙ୍କ ଘରୁ ପୋଡ଼ା ଟଙ୍କା କେତେ ବାହାରିଥିଲା, ନଗଦ ଟଙ୍କା କେତେ ବାହାରିଥିଲା। କିନ୍ତୁ ଆମେ ସେମାନଙ୍କୁ ମହାମହିମ କରିକି, ମାନ୍ୟବର କହିକି, ଭଗବାନ ମାନିକି, ଆଖିରେ ପଟି ବାନ୍ଧିକି ନିକିତି ଧରିଥିବା ସେଇ ଜଜ୍ମାନଙ୍କୁ ଆମେ ପୂଜା କରୁ, ସମ୍ମାନ କରନ୍ତି, ମାଇ ଲର୍ଡ଼ ବୋଲି ମଧ୍ୟ ସମ୍ବୋଧନ କରାଯାଏ। ଆଜି ଅନୁଗୁଳ ଜିଲ୍ଲାରେ ପୁରା ଏଇ ଘଟଣାକୁ ନେଇକି ପୁରା ସ୍ତବ୍ଧ ହୋଇଯାଇଛି। ଗୋଟେ ଛୋଟ ଝିଅ ତାର ଖୁସି ବୟସରୁ ସିଏ ଟ୍ରେନ୍ରୁ ଓହ୍ଲେଇବା ପରେ ତାକୁ ଅଟୋ ଚାଳକ ଗାଡ଼ିରେ ବସେଇକି ନେଉଛି, ତାର ଅପହରଣ କରାଯାଉଛି, ତାପରେ ତାକୁ ବଳାତ୍କାର କରାଯାଉଛି, ଆଉ ତା ଲାଶକୁ 7 ଦିନ ପରେ ପରିବାର ଲୋକ ପାଉଛନ୍ତି। ଏ ଘଟଣା ପୁରା ଅନୁଗୁଳ ଜିଲ୍ଲା ତାଳଚେର ପାଇଁ ଏତେ ବଡ଼ ଘଟଣା ଘଟିଛି ଯାହାକୁ କହିବା ମଧ୍ୟ ଆମ ପାଖରେ ସମ୍ଭବପର ନୁହେଁ। ରାଜ୍ୟରେ ଯେତେବେଳେ ସରକାର ପରିବର୍ତ୍ତନ ହେଇଛି, ଏସବୁ ଘଟଣା ଗୁଡ଼ିକୁ ଦେଖିଲେ ନିହାତି ସରକାରଙ୍କ ଆଡ଼କୁ ତ ଆଙ୍ଗୁଳି ନିର୍ଦ୍ଦେଶ ହେବ। କାହିଁକିନା ପୂର୍ବ ସରକାରରେ, ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଯେଉଁଭଳି ଭାବରେ ଅନ୍ୟାୟ, ଅନୀତି, ଦୁର୍ନୀତି, ଅତ୍ୟାଚାର, ଅପହରଣ, ଗୋଟେ ପରେ ଗୋଟେ ହତ୍ୟା କରାଗଲା, ଏସବୁକୁ ରାଜ୍ୟବାସୀ ସହି ନପାରି ସରକାରଙ୍କୁ ପରିବର୍ତ୍ତନ କରିଲେ। ବର୍ତ୍ତମାନ ପାଇଁ ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କର ସରକାର ଚାଲିଛି। ପ୍ରତ୍ୟେକ ସମୟରେ ଯଦି ଏଇଭଳି କଥା ହୁଏ, ଏଇଭଳି କାଣ୍ଡ ଘଟଣା ରଚାଯାଏ, ପୋଲିସ ତାର ଦାୟିତ୍ୱ ଠିକ୍ସେ ତୁଲାଇ ନପାରେ, ଏଥିପାଇଁ ସରକାର ବଦନାମ ହେବା ନିହାତି ଧାର୍ଯ୍ୟ। କାହିଁକିନା ଯେତେବେଳେ ପୋଲିସ ପାଖରେ ହତ୍ୟାକାରୀଙ୍କର ସୁରାକ ନାହିଁ, ପୋଲିସ ହତ୍ୟାକାରୀକି ଧରିପାରୁନାହାନ୍ତି, ହତ୍ୟାକାରୀ ବାରମ୍ବାର ଦୋଷ କରିକି ମଧ୍ୟ କମ୍ ଦଫା ଲାଗିକି ତାକୁ ବିଦା କରାଦିଆଯାଉଛି, ଆଉ ଯେଉଁମାନେ ନିରୀହ ଲୋକ ଯାଉଛନ୍ତି ତାଙ୍କ ଉପରେ ପୋଲିସର ପ୍ରବଳ ରାଗ। ଯେଉଁମାନେ ହତ୍ୟାକାରୀ, ଯେଉଁମାନେ ଧର୍ଷଣକାରୀ, ଯେଉଁମାନେ ଲୁଟ୍ କରୁଛନ୍ତି, ଯେଉଁମାନେ ଫାୟାରିଂ କରୁଛନ୍ତି, ଯେଉଁମାନେ ବମିଂ କରି ଲୋକକୁ ମାରୁଛନ୍ତି, ଯେଉଁମାନେ ସୁପାରି କିଲିଂ କରିକି ଲୋକମାନଙ୍କର ଜୀବନ ଦେଉଛନ୍ତି, ସେମାନଙ୍କ ଉପରେ ପୋଲିସର ସେଭଳି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ଜଣେ ନିରୀହ ଲୋକ ଯିଏ ସତ୍ୟକୁ ସାମ୍ନା କରିବେ, ଯିଏ କାହା ପାଇଁ ବାହାରିକି ଓକିଲାତି କରିବେ, ଯଦି କିଏ କାହା ଦୁଃଖ ନ ସହିପାରିକି କାହା ପାଇଁ ସାମ୍ନାକୁ ଆସିଲା ବା ଥାନାକୁ ଗଲା, ତାଙ୍କୁ ଅପମାନ କରାଯିବ, ମିଥ୍ୟା କେସ୍ରେ ବନ୍ଧାଯିବ।
ଆଉ ଏଇସବୁ ସିଷ୍ଟମ୍ ପାଇଁ ନିରୀହ ଲୋକମାନେ ମଧ୍ୟ ଜାଣି ଶୁଣିକି ଅନେକ ଜାଗାରେ ମଧ୍ୟ ସାମ୍ନାକୁ ଆସୁନାହାନ୍ତି। ତାଙ୍କରି ସାମ୍ନାରେ ହତ୍ୟା ହେଉଛି, ତାଙ୍କରି ସାମ୍ନାରେ ବଳାତ୍କାର ହେଉଛି, ତାଙ୍କରି ସାମ୍ନାରେ ମଧ୍ୟ କାହା କାହାର ଅପହରଣ ହେଉଛି। ଏସବୁ ଉପରେ ଲୋକମାନେ ଦେଖିକି ମଧ୍ୟ ଆଖି ବନ୍ଦ କରୁଛନ୍ତି, କାହିଁକିନା ସରକାରଙ୍କର ଆଇନ କାନୁନର ସିଷ୍ଟମ୍ ଯେତେ ସଂସ୍କାର ଆଡ଼କୁ ସରକାର ଆଣିବା ପାଇଁ ଚେଷ୍ଟା କରୁଥିଲେ ବି ବାସ୍ତବରେ ତାହା ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଯଦି ହେଇଥାନ୍ତା, ହୁଏତ ତାଳଚେରର ସୁଭଦ୍ରା ହେଉ, ସେପଟେ ଧର୍ମଶାଳାର କସରରେ ମଧ୍ୟ ଯେଉଁ ନିରୀହ ଝିଅ ଲୋକଟାକୁ ବାଡ଼େଇ ବାଡ଼େଇକି ମାରିଦେଲେ, ତାପରେ ତା ଭାଇକୁ ମଧ୍ୟ ବାଡ଼େଇକି ମାରିଲେ। ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି, ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାହିଁକିନା ପୂର୍ବ ସରକାରରେ ଯେଉଁ ପୋଲିସ ବାବୁମାନେ ଏସବୁ ଦାୟିତ୍ୱରେ ଥିଲେ, ସେମାନଙ୍କ ସ୍ଥାନ ମଧ୍ୟ ଏପର୍ଯ୍ୟନ୍ତ ସେମିତି କିଛି ବଦଳ କରାଯାଇ ନାହିଁ। ସେମାନେ ଏବେ ବି ଅଛନ୍ତି। ସେମାନଙ୍କର ଷ୍ଟ୍ରାଟେଜି ମଧ୍ୟ ସେଇ ପୂର୍ବ ସରକାରର ସିଷ୍ଟମ ଅନୁସାରେ ଚାଲିଛି, ଯେଉଁଥିପାଇଁ କି ବର୍ତ୍ତମାନ ସରକାର ତାଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ସାମ୍ନାକୁ ଆସିପାରିନାହାନ୍ତି। କେତେ ହୃଦୟ ବିଦାରକ ଦୃଶ୍ୟ! ଏ ରାଜ୍ୟରେ ଗୋଟେ ପରେ ଗୋଟେ ଜଘନ୍ୟ କାଣ୍ଡ ଘଟୁଛି। ଏହାର କେବେ ମୂଳୋତ୍ପାଟନ କରାଯିବ ବା ବନ୍ଦ ହେବ ବା ଏହା ଉପରେ ତଦନ୍ତକୁ ଅଧିକ କ୍ରିୟାଶୀଳ କରିକି ଦୋଷୀମାନଙ୍କୁ ଭଲ ଶାସ୍ତି ଦିଆଯିବ, ଏହା ଉପରେ କିଏ ବିଚାର କରିବ? କାହିଁକିନା ଆମେ ଦେଖିଛୁ ପ୍ରତ୍ୟେକ ସମୟରେ ଏସବୁ ଖବରକୁ ତ ଷ୍ଟ୍ରାଇକ୍ ଲାଗୁଛି ବୋଲିକି ଆମେ ବେଶୀ ଦେଖେଇ ପାରୁନୁ। ହତ୍ୟା, ଅପହରଣ ଏଭଳି ଶବ୍ଦ ମଧ୍ୟ ୟୁଟ୍ୟୁବ୍ ତାଙ୍କ ସିଷ୍ଟମରୁ ବାହାର କରିଦେଇଛି। ଯଦି ଆପଣ ଏସବୁ ଖବରକୁ ଦେଖେଇବେ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଏମାନେ ବ୍ୟାନ୍ କରିଦେବେ। ଆଉ ରାଜ୍ୟର ବଡ଼ ବଡ଼ ଗଣମାଧ୍ୟମ ଏସବୁ ଖବରକୁ ମଧ୍ୟ ଦେଖେଇବେ ନାହିଁ। କିନ୍ତୁ ଏହାରି ଭିତରେ ଫୋକସ୍ ପ୍ଲସ୍ରେ ଆମେ ଅନୁରୋଧ କରୁଛୁ, ଏଭଳି କାଣ୍ଡ ପ୍ରତି ସଜାଗ ରୁହନ୍ତୁ ସରକାର, ବିଶେଷ କରି ପୋଲିସ ପ୍ରଶାସନ। ଯଦି ପୋଲିସର ତଦନ୍ତ ଶିଥିଳ ହୋଇଯିବ, ଯଦି ପୋଲିସ ବିଭାଗରେ ଇଣ୍ଟେଲିଜେନ୍ସ ବା ଗୁଇନ୍ଦା ବିଭାଗ ଯଦି ଫେଲୁଅର୍ ହେଇଯିବ, ଏଇଭଳି ଅପହରଣ, ହତ୍ୟା ଯେଉଁଗୁଡ଼ିକ ରାଜ୍ୟ ପାଇଁ ବହୁତ ଭୟଙ୍କର ଅବସ୍ଥା ଆଣିବ। ଆଉ ଏ ଭୟଙ୍କର ସ୍ଥିତିରେ ସରକାର ଛନ୍ଦି ହେଇଯିବେ। ପୂର୍ବ ସରକାର ଯେଉଁଭଳି ଭାବରେ ବଦନାମର ଶିରପା ପିନ୍ଧିକି ରାଜ୍ୟରୁ ବିତାଡ଼ିତ ହେଇଛି, ନୂଆ ସରକାରଙ୍କୁ ମଧ୍ୟ ଲୋକମାନେ ଆଙ୍ଗୁଳି ଦେଖାଇବା ଆରମ୍ଭ କଲେଣି। ସରକାର ମଧ୍ୟ ସଜାଗ ରହିବା ଦରକାର, ଆଉ ତାଙ୍କ ସିଷ୍ଟମ ଉପରେ ମଧ୍ୟ ସରକାରଙ୍କର ପକଡ଼ ରହିବା ଦରକାର, ଯେଉଁଥିପାଇଁ କି ଏଭଳି ଘଟଣା ମଧ୍ୟ ଖୁବ୍ କମ୍ ଘଟିପାରନ୍ତା। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।